ବିଷୟରେ ଓ କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଖୁସି ତ ବହୁତ ଲାଗୁଛି। ଗତ ବର୍ଷଠୁ ଆରମ୍ଭ କରି ବିଗତ 7 ବର୍ଷ ଭିତରେ ଓଡ଼ିଶାରେ ନୟାଗଡ଼ ସାଇନ୍ସରେ ଶିକ୍ଷାରେ ନମ୍ବର ୱାନ୍ ଥିଲା। କିନ୍ତୁ ଏଥରକ ପିଲାମାନେ ଯେଉଁଭଳିଆ ରେଜଲ୍ଟ କରିଛନ୍ତି, ବହୁତ ଆଶ୍ଚର୍ଯ୍ୟଜନକ। 586 ହାଏଷ୍ଟ ମାର୍କ ଯାଇଛି, 584 ନୟାଗଡ଼ କଲେଜର ସେକେଣ୍ଡ ହାଏଷ୍ଟ ମାର୍କ। ଦୁଇଟା ମାର୍କ ଅକ୍ସଫୋର୍ଡ ଟ୍ୟୁଟୋରିଆଲର। ନୟାଗଡ଼ କଲେଜର ଫାର୍ଷ୍ଟ ଟପର ଏବଂ ସେକେଣ୍ଡ ଟପର ଅକ୍ସଫୋର୍ଡ ଟ୍ୟୁଟୋରିଆଲର। ପିଲାମାନଙ୍କର ବହୁତ ପରିଶ୍ରମ ଏବଂ ସେମାନଙ୍କର ବାପା ମାଆଙ୍କ ପରିଶ୍ରମ, ସାର୍ମାନଙ୍କ ପରିଶ୍ରମ ଏବଂ ସମସ୍ତଙ୍କର ପରିଶ୍ରମର ଫଳରେ ଆଜି ନୟାଗଡ଼ କଲେଜର ବହୁତ ଉଚ୍ଚ କୋଟିର ରେଜଲ୍ଟ ହେଇଛି।
କେତେ ପିଲା ଟ୍ୟୁଟର ଥିଲେ, ପଢ଼ୁଥିଲେ?
ଟ୍ୟୁଟୋରିଆଲରେ 190 ପିଲା ପଢ଼ୁଥିଲେ ଏବଂ ସମସ୍ତେ ସଫଳତା, 100% ସଫଳତା ଯାଇଛି। ଏବଂ ଏ ୱାନ୍ ପିଲା ତ ବର୍ତ୍ତମାନ ଦେଖା ଚାଲିଛି, ଆହୁରି ବହୁତ ବର୍ତ୍ତମାନ ବାହାରୁଛନ୍ତି ଓ ଗତ ବର୍ଷ ତୁଳନାରେ ଏ ବର୍ଷ ପରସେଣ୍ଟେଜ ହାରରେ ବହୁତ ବଢ଼ିଆ କରିଛନ୍ତି ପିଲାମାନେ।
କେଉଁ ଟିଚିଂ ଅଧିକ ଅଛି, କେଉଁ ସବଜେକ୍ଟ?
ଦେଖନ୍ତୁ, ଦିନକୁ ଦିନ ଟେକ୍ନିକାଲ ଟିଚିଂ ଦିଆଯାଉଛି, ଆଉ ପାରମ୍ପରିକ ଟିଚିଂ ନାହିଁ ବର୍ତ୍ତମାନ। ଏବେ 2 ବର୍ଷ ହେଲା CHSE CBSE ପ୍ୟାଟର୍ନକୁ ପଳେଇ ଆସିଛି, ସୋ that ଆମର ପାଠପଢ଼ା ଅକ୍ସଫୋର୍ଡ଼ରେ ବି ଟେକ୍ନିକାଲ ଚେଞ୍ଜ ହେଇଯାଇଛି। ସେଇ ପାଠପଢ଼ାର ଚେଞ୍ଜ ଯୋଗୁଁ, ଟିଚରମାନଙ୍କର ପରିଶ୍ରମ ଯୋଗୁଁ, ପିଲାମାନଙ୍କର ପରିଶ୍ରମ ଯୋଗୁଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକା ରେଜଲ୍ଟ ହେଇଛି।
ସିବିଏସ୍ଇ ତ ଖରାପ ହେଇଛି ନା?
ସିବିଏସ୍ଇ ଖରାପ ହେଇପାରେ, କିନ୍ତୁ ଆମର ପରିଶ୍ରମ, ସାର୍ମାନଙ୍କର ଯେଉଁ ପରିଶ୍ରମ, ପିଲାମାନଙ୍କ ପରିଶ୍ରମ, ତାର ମୂଲ୍ୟ ଦେଇଛନ୍ତି ପିଲାମାନେ ସେ ରେଜଲ୍ଟ ଦେଇକି।
ନା।
ମୋ ନାଁ ସୁଧୀର କୁମାର ମହାନ୍ତି, ଡାଇରେକ୍ଟର, ଅକ୍ସଫୋର୍ଡ ଟ୍ୟୁଟୋରିଆଲ।